ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡଠାରୁ ହାରିଛି ପାକିସ୍ତାନ। ପରାଜୟର କାରଣ ପାକିସ୍ତାନର ଦୁର୍ବଳ ବ୍ୟାଟିଂ। ବ୍ୟାଟିଂ ପାଇଁ ସୋସିଆଲ ମିଡିଆରେ ହେଲେ ଟ୍ରଲ୍। ମେଲବର୍ଣ୍ଣ ଗ୍ରାଉଣ୍ଡରେ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ 2022ର ଫାଇନାଲ ଖେଳାଯାଇଥିଲା, ଯାହାକୁ ଜସ୍ ବଟଲରଙ୍କ ଅଧିନାୟକତ୍ୱରେ ଇଂରାଜୀ ଦଳ 5 ୱିକେଟରେ ଜିତିନେଇଛି। ଗୋଟିଏ ଓଭର ବାକି ଥାଇ ଇଂଲଣ୍ଡ ଅତି ସହଜରେ ମ୍ୟାଚ୍ ଜିତିନେଇଛି, ଯଦିଓ ପାକିସ୍ତାନୀ ବୋଲରମାନେ ମ୍ୟାଚ୍ର ଗୋଟିଏ ପର୍ଯ୍ୟାୟରେ ଇଂରାଜୀ ବ୍ୟାଟ୍ସମ୍ୟାନଙ୍କୁ ପ୍ରାୟତଃ ଫାନ୍ଦରେ ପକାଇ ଦେଇଥିଲେ। ପାକିସ୍ତାନର ଖରାପ ବ୍ୟାଟିଂ ହେତୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ବର୍ତ୍ତମାନ ସେମାନେ ସୋସିଆଲ ମିଡିଆରେ ଟ୍ରୋଲର ସମ୍ମୁଖୀନ ହେଉଛନ୍ତି। ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ହେଲେ ଟ୍ରୋଲ। ଟ୍ୱିଟରରେ ଜଣେ ୟୁଜର ପାକିସ୍ତାନର ବ୍ୟାଟ୍ସମ୍ୟାନମାନଙ୍କ ଖରାପ ପ୍ରଦର୍ଶନ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ପାକିସ୍ତାନର ବ୍ୟାଟିଂ ଦେଖି ଖାଲି ମୁଁ ଡିପ୍ରେସ୍ ହେଉଛି ନା ଅନ୍ୟମାନେ ବି ହେଉଛ? ଅନ୍ୟ ଜଣେ ୟୁଜର ମିମ୍ ସେୟାର କରି ସେହି ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି, ଯେଉଁମାନେ ଟି20 ବିଶ୍ୱକପ୍ ସମୟରେ 1992 ବିଶ୍ୱକପ୍ ସହିତ ସମାନତା ଖୋଜୁଥିଲେ। ବ୍ୟାଟିଂ ହେଲା ପରାଜୟର କାରଣ। ପାକିସ୍ତାନର ଦୁର୍ବଳତା ପୁଣି ଥରେ ବଡ଼ ମଞ୍ଚରେ ଉଭା ହୋଇଛି। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ପାକିସ୍ତାନ 20 ଓଭରରେ ମାତ୍ର 137 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ବାବର ଆଜମ ପୁଣି ଥରେ ବିଫଳ ହୋଇଥିଲେ। ବାବର 28 ବଲ୍ରେ ମାତ୍ର 32 ରନ୍ ସଂଗ୍ରହ କରିଥିଲେ। ମହମ୍ମଦ ରିଜୱାନଙ୍କ ବ୍ୟାଟ୍ ମଧ୍ୟ ବଡ଼ ମ୍ୟାଚ୍ରେ କାମ କରିନଥିଲା ଏବଂ 14 ବଲ୍ରେ 15 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ଇଂଲଣ୍ଡ ହେଲା ଚାମ୍ପିୟନ। ଅଳ୍ପ ଟୋଟାଲରେ ଅଟକିବା ପରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ପାକିସ୍ତାନର ବୋଲରଙ୍କଠାରୁ କଡ଼ା ଟକ୍କର ମିଳିଥିଲା। ପାୱାର ପ୍ଲେରେ ଶାହିନ ଏବଂ ହରିଶ ରଉଫ ମିଳିତ ଭାବେ ଇଂଲଣ୍ଡର ଟପ୍ ଅର୍ଡରକୁ ଉଡ଼ାଇ ଦେଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ 5.3 ଓଭର ପର୍ଯ୍ୟନ୍ତ ଇଂଲଣ୍ଡ ତିନୋଟି ୱିକେଟ୍ ହରାଇ 45 ରନ୍ରେ ସ୍କୋର ବୋର୍ଡକୁ ରଖିଥିଲା। ଇଂଲଣ୍ଡକୁ ଅଧିକ ରନ୍ ଚେଜ୍ କରିବାର ନଥିଲା, ତେଣୁ ଦଳ ଉପରେ କୌଣସି ଚାପ ନଥିଲା ଏବଂ 19ତମ ଓଭରର ଶେଷ ବଲ୍ରେ ଇଂରାଜୀ ଦଳ ବିଜୟୀ ହୋଇଥିଲା।